ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଗୋବିନ୍ଦ ଦ୍ୱାଦଶୀ ତିଥି, ତୀର୍ଥରାଜ ମହୋଦଧିରେ ପ୍ରତିଟି ଯେଉଁ ମଠାଧୀଶ ରହିଛନ୍ତି ଏବଂ ସେବକମାନେ ରହିଛନ୍ତି, ଛତିଶା ନିଯୋଗର ନାୟକ ରହିଛନ୍ତି, ସେମାନେ ସେ ଦିବ୍ୟ ଏବଂ ଅଲଭ୍ୟ ସ୍ନାନରେ ଯୋଡ଼ି ଯାଇଛନ୍ତି। ଏବଂ ଇଏ ହେଉଛି ତୀର୍ଥରାଜ ମହୋଦଧି ଏବଂ ଇଏ ହେଉଛି ଯେଉଁ ସ୍ଥଳ, ସେ ସ୍ଥଳରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ଠାକୁର ଆସି ଏହି ସ୍ଥାନରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ଆମ ସହିତ ଅଛନ୍ତି ଅମାବାସ୍ୟା ନାରାୟଣ ଠାକୁରଙ୍କର ନୀତିକାନ୍ତିରେ ସମ୍ପୃକ୍ତ ହେଉଥିବା ସେବକ ଏବଂ ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡ଼।
ଆନନ୍ଦ, ଆନନ୍ଦ, ଆନନ୍ଦ! ଏଇ ଯେଉଁ ଆନନ୍ଦ ଆଜି ମହା ଏଇ ସାଗରରେ ଦେଖିବାକୁ ମିଳୁଛି, ଏକ ମହାଆନନ୍ଦକୁ କୁହାଯାଏ। ଆଜି ଗୋବିନ୍ଦ ଦ୍ୱାଦଶୀ ଯେଉଁ ଦୁର୍ଲଭ ସ୍ନାନ ଥିଲା, ଆଜି ମଠାଦେଶ ଏବଂ ମଠର ମହନ୍ତମାନେ ଏବଂ ସେବାୟତ ବୃନ୍ଦ ଏବଂ ପାଳୁଷ ମହାପାତ୍ର, ଗଣମାଧ୍ୟମ ଆଉ ଜନସାଧାରଣ ଯେଉଁ ଏକାଠି କରୁଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। କାହିଁକି
ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ ଦେଖାଉଛନ୍ତି କିଭଳି ଭାବେ ମଠାଧୀଶମାନେ, ଛତିଶା ନିଯୋଗ ନାୟକ ସେବକମାନେ ମହାକୁମ୍ଭ ପରେ ଇଏ ହେଉଛି ପବିତ୍ର ଯେଉଁ ବୁଡ଼ ତୀର୍ଥରାଜ ମହୋଦଧିରେ ଆଜି ଦିବ୍ୟ ସ୍ନାନ, ଅଲଭ୍ୟ ସ୍ନାନ କରୁଛନ୍ତି।
ଆଜି ମୁଁ ପଞ୍ଚତୀର୍ଥର ସେକ୍ରେଟାରୀ ହିସାବରେ ପ୍ରତିରୋଧ ନିଜକୁ ସେବାୟତ ହିସାବରେ ଆଜି ମୋତେ ବହୁତ ଖୁସି ଲାଗୁଛି। ଏଇଟା ପ୍ରତ୍ୟେକ ବର୍ଷ ଏଇଭଳି ହଉ। ଇ ମହାସାଗର ଯେଉଁ ବାର୍ତ୍ତା ଆଜି ମହାକୁମ୍ଭ ପରେ ଯେଉଁ ବାର୍ତ୍ତାକୁ ଆଜି ଆପଣମାନେ ନେଇଛନ୍ତି, ଏକ ଅତ୍ୟନ୍ତ ଦୁର୍ଲଭ ବାର୍ତ୍ତା ଇଏ। ଏ ବାର୍ତ୍ତାକୁ ପ୍ରତ୍ୟେକ ବର୍ଷ ଲାଗୁ ରହୁ। ମହାପ୍ରଭୁଙ୍କ ଅମାବାସ୍ୟା ଯେମିତି ଆପଣମାନେ ଆଇଲେ ସ୍ନାନ କରିବାକୁ ସମସ୍ତଙ୍କୁ ନେଇକିରି, ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଏଇଠିକି ଆସିବା କଥା, କିନ୍ତୁ ବାହାରୁ ଫେରି ଯାଉଛନ୍ତି। ଏଇଟାକୁ ଆଜି ଗୁରୁତ୍ୱ ଦିଅନ୍ତୁ। ଏହା ହିଁ ମୋ ସେକ୍ରେଟାରୀ ସାର୍ ନିବେଦନ ଆପଣଙ୍କ ପାଖରେ।
ଆପଣ ଦେଖିପାରୁଥିବେ ସେ ଦିବ୍ୟ ସ୍ନାନ।
ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ସର୍ବବ୍ୟାପିନି ଜଗନ୍ନାଥ ଭୂତ ଭବ୍ୟ ଭବତ ପ୍ରଭୁ ତ୍ରାହି।
ଆଜି ଗୋବିନ୍ଦ ଦ୍ୱାଦଶୀ।
ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ମହାକୁମ୍ଭ ପରେ ଆଜି ଶୁକ୍ଳ ମାସ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ, ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ପ୍ରତ୍ୟେକ ମାସରେ ଅମାବାସ୍ୟାରେ ମହାପ୍ରଭୁ ନାରାୟଣ ଶ୍ରୀମନ୍ଦିରରୁ ଏହି ସ୍ଥାନକୁ ଆସନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ। ଏହି ସ୍ନାନ କରିବା ଦ୍ୱାରା ଭକ୍ତମାନଙ୍କର କଲ୍ୟାଣ ହୋଇଥାଏ। ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଦ୍ୱାଦଶୀରେ ଆଜି ସମସ୍ତ ସାଧୁ ସନ୍ଥ, ଋଷି ମୁନି, ବେଦଜ୍ଞ, ବ୍ରାହ୍ମଣ, ମନ୍ଦିର ପୂଜାରୀ, ପୁରୋହିତ ଏବଂ ସମସ୍ତ ଏ ମହତ୍ଵ ରହିଛି।
ଦ୍ୱାଦଶୀର ମହତ୍ଵ କଣ?
ଗୋବିନ୍ଦ ସ୍ନାନ ଯେଭଳି ମହାପ୍ରଭୁଙ୍କର ମହାସ୍ନାନ ପଡ଼େ, ଗୋବିନ୍ଦ ଦ୍ୱାଦଶୀ ସ୍ନାନରେ ଏହି ସ୍ଥାନରେ ସମସ୍ତ ଭକ୍ତମାନେ ଯଦି ସ୍ନାନ କରନ୍ତି, ତାହେଲେ ଶେଷରେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ଭଗବାନଙ୍କ ବୈକୁଣ୍ଠରେ ଆଜି ପ୍ରାପ୍ତ ହେବା ପାଇଁ ସମସ୍ତ ସାଧୁ ସନ୍ଥମାନଙ୍କର ଏ ଯେଉଁ ମହାନ ପ୍ରୟାସ ଆଜିଠାରୁ ଆରମ୍ଭ ହେଇନି, ଇଏ ଦୀର୍ଘ ଦିନରୁ ରହିଛି ନିଶ୍ଚିନ୍ତ ଭାବରେ।
ସେଥିରେ ଅଗଣିତ ଭକ୍ତ ଯୋଡ଼ି ଯାଇଛନ୍ତି। କଣ କହିବା, ଜଣେ ଭକ୍ତ ହିସାବରେ ଆଜି ଦିବ୍ୟ ସ୍ନାନ, ଅଲଭ୍ୟ ସ୍ନାନ କଲେ?
ଜୟ ଜଗନ୍ନାଥ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଆଜିର ଦିନରେ ପୂଷ୍ୟା ନକ୍ଷତ୍ର ଯୁକ୍ତ ଫାଲ୍ଗୁନ ମାସ ଦ୍ୱିତୀୟା ଦ୍ୱାଦଶୀ ତିଥିକୁ ଗୋବିନ୍ଦ ଦ୍ୱାଦଶୀ ତିଥି ବା ମହା ପାପନାଶିନୀ ଦ୍ୱାଦଶୀ ତିଥି କୁହାଯାଏ। ଏହି ଦିନ ମହୋଦଧି ତୀର୍ଥରାଜରେ ସ୍ନାନ କଲେ କୋଟି ଚତୁର୍ବର୍ଗର ଫଳପ୍ରାପ୍ତି ହୁଏ, ଯଥା ଧର୍ମ, ଅର୍ଥ, କାମ, ମୋକ୍ଷ। ହରିବଂଶ ପୁରାଣରେ ବି ଏହା ଉଲ୍ଲେଖ ଅଛି, ସମସ୍ତ ପୁରାଣରେ ଉଲ୍ଲେଖ ଅଛି। ତେଣୁ ଶ୍ରୀକ୍ଷେତ୍ରରେ ଆଜି ଭବ୍ୟ ଯେଉଁ ମହୋଦଧି କୂଳରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ହେଲା।
ତୀର୍ଥରାଜ ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ଆଜିର ପବିତ୍ର ତିଥିରେ ଏବଂ ଆମେ ଦେଖିବାକୁ ପାଉଛୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡ଼ ବ୍ୟବସ୍ଥା କରାଯାଇଛି। କାଳେ କୌଣସି ଅଘଟଣକୁ ରୋକାଯିବ କିଭଳି ଭାବେ ଲାଇଫ୍ ଗାର୍ଡ଼ ମାନେ ମୁତୟନ ହେଇଛନ୍ତି, ପୋଲିସ ମାନେ ମଧ୍ୟ ମୁତୟନ ହେଇଛନ୍ତି। ତେଣୁ ଆମେ କହିପାରିବା ଯେ ଯଦି ବା ମହାକୁମ୍ଭ ଭଳି ବିରାଟ ହୋଇନାହିଁ ଆଜି ଗୋବିନ୍ଦ ଦ୍ୱାଦଶୀରେ, କିନ୍ତୁ ଇଏ ଦିବ୍ୟ ଅଲଭ୍ୟ ସ୍ନାନ। ତେଣୁ ପ୍ରତିଟି ଭକ୍ତ ଆଜିର ଦିନରେ ସ୍ନାନ କଲେ କୋଟି ପୁଣ୍ୟ ପ୍ରାପ୍ତି ମିଳିଥାଏ। ଏବଂ ଦେଖିପାରୁଥିବେ ପତିତ ପାବନ ବାନା ଉଡ଼ାଇକିରି ଆସିଛନ୍ତି ଏବଂ ଅଗଣିତ ଭକ୍ତ। ଏବଂ ଆମେ ପ୍ରତିକ୍ରିୟା ନେବା ଏବଂ କ'ଣ କହିବା, କେତେ
ବହୁତ ଆନନ୍ଦର ବିଷୟ। ତୀର୍ଥରାଜ ନମସ୍ତୁଭ୍ୟଂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାಂ ପରକାରଣ ହେତବେ। ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ତୀର୍ଥରାଜ ମହୋଦଧି ରୂପରେ ବିରାଜମାନ ହେଇଛନ୍ତି, ଯାହାଙ୍କର ମହିମା ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ, ବାୟୁ ପୁରାଣରେ ବର୍ଣ୍ଣନା କରାଯାଇଛି। ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ ମହାଭାଗ୍ୟରେ ମିଳେ, ଯାହା ପରମ ମୋକ୍ଷ ପ୍ରଦାୟକ, ସମସ୍ତ କାମନା ପୂର୍ଣ୍ଣଦାୟକ।
କହିବା, ଆଜି ଦିବ୍ୟ ସ୍ନାନ ପରେ କ'ଣ ଅନୁଭୂତି?
ଆମର ଯେଉଁ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆଜି ଉତ୍ସବ ସମାପନ ହେଲା। କାଲି ପୂର୍ଣ୍ଣାହୁତି ହେଇଥିଲା। ଆଜି ତୀର୍ଥରାଜ ମହୋଦଧିରେ ଗୋବିନ୍ଦ ଦାସୀ ବୁଡ଼ରେ ଏ ମହାଯଜ୍ଞ ସମାପନ ହେଲା। ଆମେ ଚେଷ୍ଟା କରୁଛୁ ପୁରୀରେ ଆଉ ଗୋଟେ ସେମିତି ମହାଯଜ୍ଞ ଆୟୋଜନ କରିବୁ। ତେଣୁ ସମସ୍ତଙ୍କର ସହାନୁଭୂତି ଆମକୁ ଦରକାର, ସହଯୋଗ ଦରକାର।
ଆଜି ଗୋବିନ୍ଦ ଦ୍ୱାଦଶୀରେ ବୁଡ଼ ପକାଇ ମନ ଭିତରେ କେତେ ଦିବ୍ୟ ଅନୁଭୂତି?
ବହୁତ ଦିବ୍ୟ ଅନୁଭୂତି ଅଛି, ବହୁତ ଖୁସି ଲାଗୁଛି। ଏଇଭଳି ଏକ ମହାଯଜ୍ଞ ଶ୍ରୀକ୍ଷେତ୍ରରେ ଆଜି ଆମର ସରିଲା ଏବଂ ତୀର୍ଥରାଜ ମହୋଦଧିରେ ଆମେ ଗୋବିନ୍ଦ ଦ୍ୱାଦଶୀ ସ୍ନାନରେ ଯଜ୍ଞକୁ ସମାପନ କଲୁ।
ଇଏ ହେଉଛି ସେ ଦିବ୍ୟ ସ୍ନାନ ଏବଂ ଦିବ୍ୟ ସ୍ନାନରେ ସମାହିତ ହୋଇଛନ୍ତି ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ, ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।